ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଏପ୍ରିଲ 9, 11 ତାରିଖରେ ଜନଶୁଣାଣି କରାଯିବ। ପୁରୀରେ ହେବ ବିମାନ ବନ୍ଦର। ତେବେ କୁହାଯାଉଛି, ସିପିସି ରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖରେ ଏଇ ଦିନ 11ଟାରେ ଶୁଣାଣି ହେବ। 11 ତାରିଖ ଦିନ 12ଟାରେ ଷଣ୍ଢପୁର ଗୋରୁପାଳ ମଙ୍ଗଳା ମଣ୍ଡପରେ ମଧ୍ୟ ଶୁଣାଣି କରାଯିବ। ଯେଉଁମାନଙ୍କର ଜାଗା ଥିବ, ସେମାନଙ୍କୁ ପୁନର୍ବାସ ଥଇଥାନ ଯୋଜନାରେ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାଫଳରେ ଏଥର ପୁରୀରେ ହେବ ବିମାନ ବନ୍ଦର। ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଆଇଆରବି ସିପିଆଇ କନେଷ୍ଟବଳ ନିଯୁକ୍ତି ପାଇଁ ବୟସ ସୀମା କୋହଳ କଲେ ମନ୍ତ୍ରୀ। ବୟସ ସୀମା 3 ବର୍ଷକୁ କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ବୟସ ସୀମା କୋହଳ ନେଇ ସରକାର ସହମତି ପରେ କୋର୍ଟ ଜାରି କଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ନେଇ ବସିଥିଲା ବଡ଼ ବୈଠକ। ବୟସ 3 ବର୍ଷ କୋହଳ କରି ନିଷ୍ପତ୍ତି ନେଇଛନ୍ତି କୋର୍ଟ ବୋଲି ଜଣାଇଛନ୍ତି ଏଜି। ଘରୋଇ ମେଡିକାଲରେ ଅଧିକ ସି ସେକ୍ସନ, ଓଡ଼ିଶା ସରକାରଙ୍କ ଚିନ୍ତାଜନକ ତଥ୍ୟ। ତେବେ ଘରୋଇ ମେଡିକାଲରେ ଚାଲିଛି ଅଧିକ ସି ସେକ୍ସନ। ସରକାରୀ ହସ୍ପିଟାଲ ତୁଳନାରେ ଅଧିକ ଚାଲିଛି ସି ସେକ୍ସନ। ଏନେଇ ଟଙ୍କଧର ତ୍ରିପାଠୀ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଟଙ୍କଧର ତ୍ରିପାଠୀ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟରେ ପାଖାପାଖି 2022-23ରେ 1,29,088ଟି ଡେଲିଭରି ରହିଛି। ସେଥିରୁ 99,998 ଅପରେସନ ମାଧ୍ୟମରେ ଡେଲିଭରି ହୋଇଛି। ତେବେ କିଛିଟା ପ୍ରଶ୍ନ ଯୋଗୁରୁ ଏ ନେଇକି ଉତ୍ତର ରଖିଛନ୍ତି ମୁକେଶ ମହାଲିଙ୍ଗ। ତେବେ କୁହାଯାଉଛି ଯେ 77% ଅସ୍ତ୍ରୋପଚାର ଡେଲିଭରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ 1,13,589 ଜଣ ଅସ୍ତ୍ରୋପଚାର ହୋଇଛି। ସରକାରୀ ମେଡିକାଲରେ 33% ସି ସେକ୍ସନ ରହିଛି ବୋଲି କୁହାଯାଉଛି। ତା ସହିତ ମଧ୍ୟ surgery delivery, C section delivery ବର୍ତ୍ତମାନ ସମୟରେ ଅତି ସାଧାରଣ ହୋଇଗଲାଣି। ଆଜିକାଲି ନର୍ମାଲ ଡେଲିଭରି ଅପେକ୍ଷା ସିଜରିଂ ଡେଲିଭରି ଲୋକ ପସନ୍ଦ କରୁଛନ୍ତି। ନର୍ମାଲ ଡେଲିଭରି ଯନ୍ତ୍ରଣା ସହି ନପାରି ଲୋକ ସିଜରିଂ ଡେଲିଭରି କରୁଛନ୍ତି, ଯାହାଫଳରେ ବେଶୀ ଆଗ୍ରହୀ ହେଉଛନ୍ତି କ୍ୟାପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲକୁ। ଏ ନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସିଜର ଅପରେସନ ଅତି ବେଶୀରେ ତିନୋଟି ଶିଶୁ ଜନ୍ମ ହୋଇପାରିବ। ଅଧିକରୁ ଅଧିକ ମା ଜଣକ ଗୋଟିଏ ବା ଦୁଇଟି ସନ୍ତାନ କରୁଛନ୍ତି। ଏ ନେଇକି ସେମାନେ ପ୍ରାଇଭେଟ ହସ୍ପିଟାଲକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବରଗଡ଼ରୁ ପୁରୀ ଯିବ ରଥ କାଠ। ତେବେ ରଥଯାତ୍ରା ପାଇଁ ଏଥର ହଜାର ହଜାର କୋଟି କୋଟି ଲୋକ ଅପେକ୍ଷା ମଧ୍ୟ କରିଛନ୍ତି। ବରଗଡ଼ରେ ପୁରୀ ଶ୍ରୀମନ୍ଦିରର 5 ଜଣିଆ ଟିମ୍ ଆସି ଯାଇ ପହଞ୍ଚନ୍ତି। ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ 5 ଜଣିଆ ଟିମ୍। ଏହି 5 ଜଣିଆ ଟିମ୍ ଉପସ୍ଥିତ ରହିବେ ବରଗଡ଼ ଡିଏଫ୍ଓ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମହାସ୍ନାନ ନୀତି ନିୟୋଜିତ ହୋଇଛି। ସୂଚନା ଅନୁସାରେ ପାଳିଆ ସେବକ ଛୁଇଁ ଦେବା କାରଣରୁ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ମଇଲମ ନୀତି ଚାଲୁଥିବା ବେଳେ ସେବାୟତ ଆସି ଛୁଇଁ ଦେଇଥିଲେ। ଏହି କାରଣରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ତେବେ ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବଢ଼ିବ ଚାର୍ଜ। ଏହି ଦିନରୁ ଲାଗିବ ନୂଆ ନିୟମ। ଭାରତୀୟ reserve bank RBI ATM interchange fee ପରେ ଏବେ ଘୋଷଣା କରିଛି, ଯାହା 1 ମେରୁ ଲାଗୁ ହେବ। ଏହି ବୃଦ୍ଧି ଆର୍ଥିକ କାରବାରରୁ 2 ଟଙ୍କା ଏବଂ ଅଣ ଆର୍ଥିକ କାରବାରରେ 1 ଟଙ୍କା ବୃଦ୍ଧି କରିବ। ଏହି ପରବର୍ତ୍ତୀ ସମିତ ଏଟିଏମ୍ ନେଟୱାର୍କର ଛୋଟ ବ୍ୟାଙ୍କ ଗୁଡ଼ିକରେ ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ଆଶା ରଖାଯାଉଛି। ଯଦି ବ୍ୟାଙ୍କ ଗୁଡ଼ିକ ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନେଇନାହାନ୍ତି, ତେବେ କୁହାଯାଉଛି ଇଣ୍ଟରଚେଞ୍ଜ ଫି ସେମାନଙ୍କର ଗ୍ରାହକମାନଙ୍କୁ ନ୍ୟସ୍ତ କରାଯିବ କି ନାହିଁ, ଐତିହାସିକ ଧାରା ସୂଚାଇ ଦେଇ ଘଟିବାର ଅଛି ବୋଲି କୁହାଯାଉଛି। ତେବେ ତିନିଥରରୁ ଅଧିକ ଉଠାଇଲେ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ 20 ଟଙ୍କା ଦେବାକୁ ପଡୁଥିଲା, ଏବେ 25 ଟଙ୍କା ଦେବାକୁ ପଡ଼ିବ ବୋଲି କିଛି ସୂଚନା ମଧ୍ୟ ମିଳିଛି। ପିଆଜ ଏ ନେଇକି ଭାରତ ସରକାର ବଡ଼ ଖୁସି ଖବର ଦେଇଛନ୍ତି। ଭାରତ ସରକାର ପିଆଜ ରପ୍ତାନୀ ଉପରେ 20% ଶୁଳ୍କ ପ୍ରତ୍ୟାହାର କରିଛନ୍ତି, ଯାହାଫଳରେ ଏଥର ଶସ୍ତା ହୋଇଯିବ ପିଆଜ। ଏହି ଛାଡ଼ ଏପ୍ରିଲ 1, 2025 ଠାରୁ ଲାଗୁ ହେବ। ଉପଭୋକ୍ତା ବ୍ୟାପାର ବିଭାଗର ଯୋଗାଯୋଗ କର୍ମୀ ରାଜସ୍ୱ ବିଭାଗର ଦ୍ୱାରା ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ଶୁଳ୍କ, ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏବଂ ଏପରିକି 2023 ଡିସେମ୍ବର 8 ବା 2024 ମେ ପର୍ଯ୍ୟନ୍ତ 5 ମାସ ପାଇଁ ରପ୍ତାନୀ ନିଷେଧକରଣ ଜାରି କରିଥିଲେ। ଏହି ମାଧ୍ୟମରେ ରପ୍ତାନୀକୁ ରୋକିବା ପାଇଁ ପଦକ୍ଷେପ ମଧ୍ୟ ନେଇଥିଲେ। ବର୍ତ୍ତମାନ ହଟାଇ ଦିଆଯାଇଥିବା 20% ରପ୍ତାନୀ ଶୁଳ୍କକୁ 13 ସେପ୍ଟେମ୍ବର 2024ରେ ଲାଗୁ ମଧ୍ୟ ହୋଇଥିଲା, ଯାହାଫଳରେ ଏଥର ପିଆଜ ମୂଲ୍ୟ ହ୍ରାସ ପାଇବ ବୋଲି କୁହାଯାଉଛି। ଚଳିତ ବର୍ଷ ରବି ଉତ୍ପାଦନରେ 227 ଲକ୍ଷ ମେଟ୍ରିକ୍ ଟନ୍ ରହିଛି, ଯାହା 192 ଏଲଏମଟି ତୁଳନାରେ 18% ଅଧିକ ଅଛି, ଯାହାଫଳରେ ଏବେ ପିଆଜ ଦର ବହୁତ ଶସ୍ତା ହେବ ବୋଲି କୁହାଯାଉଛି। ନୂଆ ରୂପ ପାଇବ ବସଷ୍ଟାଣ୍ଡ, ଟିସ୍କୋ ପୋଖରୀ ଏବଂ ଦେବ ବ୍ୟାସ ପୀଠ। ତା ସହିତ ମଧ୍ୟ ରାଉରକେଲାରେ ସ୍ମାର୍ଟ ସିଟି ଲିମିଟେଡର 29ତମ ନିର୍ଦ୍ଦେଶକ ମଣ୍ଡଳୀ ବୈଠକ ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ଗୃହ ନଗର ଉନ୍ନୟନ ବିଭାଗ ମୁଖ୍ୟ ଉଷା ପାଢ଼ୀ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସହରର କାର୍ଯ୍ୟକାରୀ କରାଯାଇଥିବା ବିକାଶମୂଳକ କାର୍ଯ୍ୟ ତଥା ନିର୍ମାଣାଧୀନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ମଧ୍ୟ କରିଥିଲେ। ଦୟାନଗର, ପିକେ ଦାସ କଲୋନୀ, ବୁରୁବୁଲା, ଜଗନ୍ନାଥ କଲୋନୀରେ ବର୍ଷା ଦିନେ ଜଳ ନିଷ୍କାସନ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା ହେବ, ଡ୍ରେନେଜ ସିଷ୍ଟମ ହେବ। ତା ସହିତ ମଧ୍ୟ ଏଥର କୁହାଯାଉଛି ଯେ ଖୁବ୍ ଜଲ୍ଦି ନୂଆ ରୂପ ପାଇବ ବସ୍। ଯାଉଥିବା 30ରୁ ଅଧିକ ଟ୍ରେନ୍ ବାତିଲ। ତେବେ ଦକ୍ଷିଣ ପୂର୍ବ ରେଳବାଇ ବିଳାସପୁର ଡିଭିଜନରେ ଉନ୍ନୟନମୂଳକ କାମ ଯୋଗୁଁ ରାଉରକେଲା ଦେଇ 30ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ଆସନ୍ତା ଏପ୍ରିଲ 10ରୁ 24 ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଚଳାଚଳ ବନ୍ଦ ରହିବ ବୋଲି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 10ରୁ 23 ତାରିଖ ପର୍ଯ୍ୟନ୍ତ ଟାଟାନଗର ବିଳାସପୁର ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ଏପ୍ରିଲ 5ରେ ରୁକୁଣା ରଥଯାତ୍ରା, ରଥ ଖୋଳାରେ ଚାଲିଛି ରଥ ନିର୍ମାଣ। ତେବେ କୁହାଯାଉଛି ଯେ ଅଶୋକାଷ୍ଟମୀରେ ମାଉସୀ ମାଙ୍କ ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ଖାସ୍ ସେଇଥିପାଇଁ ମହାରଣା ଆଖିରେ ନିଦ ନାହିଁ। ଠିକ୍ ସମୟରେ ରୁକୁଣା ରଥ ଗଢ଼ି ଦେବା ପାଇଁ ଲାଗି ପଡ଼ିଛନ୍ତି 65 ଜଣ ମହାରଣା ସେବାୟତ। ଦିଅଙ୍କ ରଥ ଖୋଳାରେ ଚାଲିଛି ରୁକୁଣା ରଥ ନିର୍ମାଣ। ରଥ ଚକ ନିର୍ମାଣ ନେଇ ନୟାଗଡ଼ର ଖଣ୍ଡପଡ଼ାରୁ ଆମ୍ବ କାଠ ଏବଂ ଅନ୍ୟାନ୍ୟ କାମ ଦଶପଲ୍ଲାରୁ ଶାଳ, ବେଲ, ତେନ୍ତୁଳି ଆଦି କାଠ ଆସିଛି। ଦୋଳ ପୂର୍ଣ୍ଣିମାଠୁ ଅନୁକୂଳ ପରେ ଏବେ ରଥ କାମ ମଧ୍ୟ ଆରମ୍ଭ ହୋଇଛି। ତେବେ କୁହାଯାଉଛି ଯେ 12 ଜଣ ମହାରଣା, 16 ଜଣ ପାଳିଆ, 35 ଜଣ ବାହାର ମହାରଣା, ସହଯୋଗ ପାଇଁ 12 ଜଣ ମହାରଣା ରଥଖୋଳାରେ କାମ କରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାରଣାମାନେ ଅକ୍ଳାନ୍ତ ପରିଶ୍ରମ କରି ରଥ ମଧ୍ୟ ଗଢୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି, ଏଥର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ସମସ୍ତ ରୁଟ୍ରେ ଚାଲିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। କହିଛନ୍ତି, ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନ ସରକାର ନିଷ୍ପତ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ, ଲକ୍ଷ୍ମୀ ବସ୍ ଆଉ ଚାଲିବ ନାହିଁ। ଏହି ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା, ଛାତ୍ରମାନେ 50% ଭଡ଼ା ରିହାତି ପାଇବେ, ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ତାଙ୍କ ପ୍ଲାଟରେ ମଧ୍ୟ 12 ଜଣ ନୂତନ ସୁପ୍ରିୟମ ଏବଂ ଡିଲକ୍ସ ପ୍ରଚଳନ କରାଯିବ। କୁହାଯାଉଛି ଏହି ପଦକ୍ଷେପରେ ଲକ୍ଷ୍ୟ ସାର୍ବଜନୀନ ପରିବହନ ବୃଦ୍ଧି କରିବା, ସାରା ଦେଶରେ ଓଡ଼ିଶା ଯାତ୍ରୀମାନଙ୍କ ପାଇଁ ଉତ୍ତମ ସଂଯୋଗ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ଏଥର କୁହାଯାଉଛି 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଏବଂ ତା ସହିତ 25ଟି ଇଲେକ୍ଟ୍ରିକ୍ ବସ୍ ପ୍ରଚଳନ କରାଯିବ, ଯାହାଦ୍ୱାରା ଭୁବନେଶ୍ୱର, କଟକ, ପୁରୀ ଭଳି ପ୍ରମୁଖ ସହରରେ ସଂଯୋଗୀକରଣ ଉନ୍ନତ କରିବା ଉପରେ ଧ୍ୟାନ ମଧ୍ୟ ରଖାଯାଇଛି। ବାହାରିଲେ ପ୍ରମିଳା, କହିଦେଲେ ବଡ଼ କଥା। ବେଶ କିଛି ଦିନ ହେବ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ବିଧାନସଭା ଆଉ ଚାଲିପାରୁନାହିଁ। ସବୁଠାରୁ ବଡ଼ କଥା ହେଲା 18 ଦିନରେ ମାତ୍ର 31 ଘଣ୍ଟା ବିଧାନସଭା ଚାଲିଛି। ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ ମଧ୍ୟ ରଖୁଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ କଥା ଆଲୋଚନା ନ ହୋଇ ବିରୋଧୀ ଏବେ ହେଡଲାଇନରେ ଅଛନ୍ତି। ଶେଷରେ ବିରୋଧୀଙ୍କ ଆଚରଣରେ ଅତିଷ୍ଠ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବାଚସ୍ପତି। ଆଜି କଂଗ୍ରେସର 12 ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ କରାଯାଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ତେବେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ ପାଇଁ 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଏନେଇ କଂଗ୍ରେସ ବିଧାୟକ ଆଉ ବାହାରିଛନ୍ତି ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ବାହାରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ପଏଣ୍ଟ ଅଫ୍ ଅର୍ଡର ଉଠାଇ ମୁଖ୍ୟମନ୍ତ୍ରୀ ମାଝୀକୁ ଟାର୍ଗେଟ କରିଛନ୍ତି ପ୍ରମିଳା। ସେ କହିଛନ୍ତି, କଂଗ୍ରେସ ଆଚରଣ, ଉଚ୍ଚାରଣ ଏବଂ ଆମର ପସନ୍ଦ ନୁହେଁ, କିନ୍ତୁ ଆପଣ ଯେଉଁ ଆକ୍ସନ ନେଲେ ଏହା ଗ୍ରହଣୀୟ ନୁହେଁ। ଆଲୋଚନା କରିପାରିଥାନ୍ତେ, ହେଲେ ଆମର ଆପଣ କାର୍ଯ୍ୟାନୁଷ୍ଠାନ ନେଲେ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି କହିଛନ୍ତି ପ୍ରମିଳା। ପୁଣି ଫେରିବ ତାତି, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ହିଟ୍ ୱେଭ୍ ପୁଣି ଜାରି ରହିବ। 29ରୁ କଲବଲ କରିବ ଗ୍ରୀଷ୍ମ ଲହରୀ। ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡିକୁ ସତର୍କ କରିଛି। 4 ଜିଲ୍ଲାକୁ ଏବେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ରାତିର ତାପମାତ୍ରା 2 ଦିନ ଭିତରେ 3 ଡିଗ୍ରୀ ଯାଏଁ ବଢ଼ିବ ବୋଲି କୁହାଯାଉଛି। କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା, ବଜ୍ରପାତ ମଧ୍ୟ ହୋଇଥିଲା, କିନ୍ତୁ ଓଡ଼ିଶାରେ ପୁଣି ଆଉଥରେ ଖରା ଫେରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଇ ନିଲାମ ବିକ୍ରି ହେବ ରକ୍ତ ଚନ୍ଦନ କାଠ, ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା ସରକାର ଏପ୍ରିଲ 9 ତାରିଖରେ ଲାଲ ଚନ୍ଦନ କାଠର ବିଶ୍ୱସ୍ତରୀୟ ଇ ନିଲାମ ଚତୁର୍ଥ ପର୍ଯ୍ୟାୟ କରିବାକୁ ଯାଉଛନ୍ତି। ଏହି ନିଲାମ ଇ ଟେଣ୍ଡରିଂ ପ୍ରକ୍ରିୟା ମାଧ୍ୟମରେ କରାଯିବ, ଯାହାଦ୍ୱାରା ଅନ୍ତର୍ଜାତୀୟ କ୍ରେତାମାନେ ଏହି ମୂଲ୍ୟ କାଠର ବିକ୍ରୟ ଅଂଶଗ୍ରହଣ କରିପାରିବେ। ମଙ୍ଗଳବାର ଦିନ ଓଡ଼ିଶା ବିଧାନସଭାର ବିଧାୟକ ଅରୁଣ ସାହୁ କରାଯାଇଥିବା ପ୍ରଶ୍ନର ଉତ୍ତରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ ଓଡ଼ିଶାରେ ମୋଟ 4539ଟି ଲାଲ ଚନ୍ଦନ ଗଛ ଅଛି, ଯେଉଁଥିରୁ 2071ଟି ପ୍ରାକୃତିକ ଭାବରେ ବଢ଼ିଛି ଏବଂ ବାକି ସବୁ 2468ଟି ବନୀକରଣ ପ୍ରୟାସର ଅଂଶ ଭାବରେ ରୋପଣ କରାଯାଇଛି। ଲାଲ ଚନ୍ଦନ ଆର୍ଥିକ ଏବଂ ପରିବେଶଗତ ଗୁରୁତ୍ୱକୁ ସ୍ୱୀକାର କରି ଓଡ଼ିଶା ସରକାର ଭାରତ ସରକାରଠାରୁ ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏବଂ ଅନୁମତି ଲୋଡ଼ିଥିଲେ। ଫଳସ୍ୱରୂପ ଏବେ 8,10,000 ମେଟ୍ରିକ୍ ଲାଲ ଚନ୍ଦନ ଉପରେ ରପ୍ତାନୀ କଟକଣା ପ୍ରତ୍ୟାହାର କରାଯାଇଛି, ଯାହାଦ୍ୱାରା ସେପ୍ଟେମ୍ବର 6, 2025 ସୁଦ୍ଧା ଏହାକୁ ବିକ୍ରୟକୁ ଅନୁମତି ମଧ୍ୟ ଦିଆଯାଇଛି। ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅମାପ ସମ୍ପତ୍ତି, ଅଧିକାରୀ ତାଜୁବ। ତେବେ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ କୋଠା ଜମି ଦେଖିକି ଭିଜିଲାନ୍ସ କାଜୁବ ଚାଜୁବ। ତା ସହିତ ଚଢ଼ାଉ ବେଳେ 11ଟି ପ୍ଲଟ୍, ବଡ଼ ବଡ଼ କୋଠା ଠାବ କରିଛି ଭିଜିଲାନ୍ସ। ଏହା ସହିତ ନଗଦ 17 ଲକ୍ଷ ଟଙ୍କା ଜବତ କରିଛି। ବାବୁଙ୍କର ଭୁବନେଶ୍ୱର ଜାଗମରରେ କୋଠା, ଖାରବେଳ ନଗର କୋଠା, ଡେଲ୍ଟା ଛକରେ କୋଠା, ସ୍ତ୍ରୀଙ୍କ ନାଁରେ ଫ୍ଲାଟ୍ ମଧ୍ୟ କିଣିଛନ୍ତି ବାବୁ। ଏଥିପାଇଁ 56 ଲକ୍ଷରୁ ଅଧିକ ଟଙ୍କା ଆଡଭାନ୍ସ ମଧ୍ୟ ନେଇଛନ୍ତି। ବ୍ରହ୍ମପୁର ଆଙ୍ଗୁଳିରେ 4 ମହଲା କୋଠା ଏବଂ ବ୍ରହ୍ମପୁର ପନକାପଲ୍ଲୀରେ 2 ମହଲା କୋଠା। ସେହିପରି ବାବୁଙ୍କ ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ଗଞ୍ଜାମରେ 11ଟି ଦାମୀ ପ୍ଲଟ୍ ଥିବା ବୋଲି କୁହାଯାଉଛି।
ପ୍ରସବ
ଜନିତ ଅସ୍ତ୍ରୋପଚାର ଅଧିକ। ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ପ୍ରସବ ଜନିତ ଅସ୍ତ୍ରୋପଚାର ଅଧିକ ବୋଲି ଆଜି ମନ୍ତ୍ରୀ କହିଛନ୍ତି। ମଙ୍ଗଳବାର ଦିନ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ମନ୍ତ୍ରୀ କହିଛନ୍ତି ଯେ 2023-24ରେ ଘରୋଇ ହସ୍ପିଟାଲ 1,40,126 ଜଣ ପ୍ରସବ କରିଛନ୍ତି। ମୋଟ 1,40,126 ପ୍ରସବରୁ 1,13,598 ଅସ୍ତ୍ରୋପଚାର ଜନିତ ପ୍ରସବ ବୋଲି କୁହାଯାଉଛି। ତେଣୁ କୁହାଯାଉଛି ଯେ ସବୁଠାରୁ ବଡ଼ କଥା ହେଲା ନର୍ମାଲ ଡେଲିଭରି, କିନ୍ତୁ ଆଜିକାଲି ଲୋକମାନେ ସିଜରିଂ ଡେଲିଭରି କରିକି ତାଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାଫଳରେ ଏସବୁ ସୃଷ୍ଟି ମଧ୍ୟ ଦିଆଯାଉଛି। ଆସିଛନ୍ତି ଅଧିକ ବିଦେଶୀ ପକ୍ଷୀ, ସୂଚନା ଦେଲେ ମନ୍ତ୍ରୀ। ଶୀତ ଦିନରେ 23,55,850 ବିଦେଶୀ ପକ୍ଷୀ ଓଡ଼ିଶା ଆସିଛନ୍ତି। 52,000 ବିଦେଶୀ ପକ୍ଷୀ ଜଳାଶୟକୁ ଆସିଥିବା ବେଳେ ଚିଲିକା ଡିଭିଜନକୁ ସର୍ବାଧିକ 11 ଲକ୍ଷ ପକ୍ଷୀ ଆସିଛନ୍ତି। ତେବେ କେତେ କେତେ ଦିନ ରହିବେ ସେ ନେଇକି ମଧ୍ୟ କୌଣସି ସୂଚନା ମିଳିନାହିଁ। ଏ ନେଇକି ଗୃହରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏଣିକି ରାସନ କାର୍ଡ ମିଳିବ, କିନ୍ତୁ ଆଉ ରହିବ ନାହିଁ ନା। ତେବେ ଯେଉଁମାନଙ୍କର eKYC ନେଇ ତାଙ୍କ ତୁରନ୍ତ eKYC କରିଦିଅନ୍ତୁ। ସରକାର ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆହୁରି ଅଛନ୍ତି 20,000 ମେମ୍ବର। ତେବେ ତାଙ୍କ ଭିତରୁ କେତେ ଜଣ ମୃତ ବ୍ୟକ୍ତି ସେ ନେଇକି ମଧ୍ୟ କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ସାଇବର ଠକମାନେ ଇଣ୍ଟରନେଟ୍ ଜରିଆରେ eKYC ପୂରଣ କରିବା ନାଁରେ ବିଭିନ୍ନ ପ୍ରକାର କଲ୍ ମଧ୍ୟ ଆସିବ। ତେଣୁ ଆପଣମାନେ ସେ କଲ୍କୁ ଉଠାଇବେ ନାହିଁ, କାରଣ ବିଭିନ୍ନ ପ୍ରକାର କଲ୍ କରି ଆପଣଙ୍କର ଟଙ୍କା ମଧ୍ୟ ଲୁଟି ନେବେ। ଆଉ ନୂଆ ରାସନ କାର୍ଡ଼ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ପିଏମ୍ ଆବାସ ଯୋଜନାକୁ ନେଇକି ବଡ଼ ଖବର। ତେବେ କୁହାଯାଉଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ହିତାଧିକାରୀଙ୍କ ତାଲିକା ବିଭାଗକୁ ଯିବ। ଯଦି ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ କେଉଁଠି ଅଭିଯୋଗ ଆସେ, ତେବେ ସେଠାକାର ବିଭାଗୀୟ ଅଧିକାରୀ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 30 ତାରିଖରେ 50,000 ଘର, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ସେହିପରି ପିଏମ୍ ଆବାସ ସର୍ଭେରେ ଅଧିକାରୀଙ୍କୁ ପଞ୍ଚାୟତରାଜ କଡ଼ା ଚେତାବନୀ ଦେଇଛନ୍ତି। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ତେବେ 30 ତାରିଖରେ କଳାହାଣ୍ଡିର ଅନ୍ତ୍ୟୋଦୟ ଯୋଜନାରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି କୁହାଯାଉଛି, ଯାହାଫଳରେ 50,000 ଟଙ୍କା ଘର ବାଣ୍ଟିବେ ବୋଲି ସୂଚନା ମଧ୍ୟ ମିଳିଛି। ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ସରିଛି। ତା ସହିତ ମଧ୍ୟ ଏଥର ରୋଡ ସାଇଡ୍ଠୁ ଆରମ୍ଭ କରି ଗଳି କନ୍ଦିରେ ଲାଗିବ ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏଆଇ କ୍ୟାମେରା ଲାଗିବ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ କୁହାଯାଉଛି ବିଦ୍ୟୁତ ତାରିଫ ଅପରିବର୍ତ୍ତିତ ଘୋଷଣା। ଏଥର ବିଦ୍ୟୁତ କର୍ମଚାରୀଙ୍କ ପାଇଁ ବହୁତ ଖୁସି ଖବର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ତେବେ ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ବିଦ୍ୟୁତ ତାରିଫ ଅପରିବର୍ତ୍ତିତ ଘୋଷଣା। ଯେଉଁ 60 ଟଙ୍କାରେ ରେଣ୍ଟ ଚାର୍ଜ ପଡ଼ୁଥିଲା, ଆଉ ପଡ଼ିବ ନାହିଁ। 2021-22 ପରଠାରୁ ତାରିଫ ବୃଦ୍ଧି କରାଯାଇ ନାହିଁ। OERC ଉପନିର୍ଦ୍ଦେଶକ ସଞ୍ଜୟ କୁମାର ରାଉତ କହିଛନ୍ତି ଯେ ସଂଶୋଧିତ ବିଦ୍ୟୁତ ଶୁଳ୍କ ଗଠନକୁ ଚୂଡ଼ାନ୍ତ କରିବା ପାଇଁ ପୂର୍ବରୁ କମିଶନ ସୂଚନା ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରୁଥିଲେ, କିନ୍ତୁ ଏଥର ମଧ୍ୟ କୌଣସି ପ୍ରକାର କାମ ମଧ୍ୟ ନାହିଁ। ତା ସହିତ ମଧ୍ୟ ଏଥର କଳ୍ପନା ଜଳ୍ପନା ମାଧ୍ୟମରେ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ଶୁକ୍ରବାର ଦିନ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ବଣ୍ଟନ ଲିମିଟେଡ୍ ବା TPCODL ଦ୍ୱାରା କାର୍ଯ୍ୟନୀତିକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ଏବଂ ମହାସଂଘ ଭୁବନେଶ୍ୱର ଲୋୟର PMGରେ ଏକ ପ୍ରଦର୍ଶନ ମଧ୍ୟ କରିଥିଲେ। ପ୍ରାଣ ହରାଉଥିବା 60%ରୁ ଅଧିକ ଲୋକ 18ରୁ 45 ବୟସର, ଏନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି। ନୂଆଦିଲ୍ଲୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର ସହଭାଗିତାରେ ସଡ଼କ ସୁରକ୍ଷା ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ଯୋଗୁଁ ଦେଶରେ ଜିଡିପିର 3% କ୍ଷତି ସହୁଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ କୌଣସି ପ୍ରକାର ସମାଧାନ ନାହିଁ। ତେବେ ଆକଳନ ଯଦି କରାଯିବ, ପାଖାପାଖି 25%ରୁ ଅଧିକ ଲୋକେ ସଡ଼କ ଦୁର୍ଘଟଣାରେ କେବଳ ମରୁଛନ୍ତି। ତେବେ ଏ ନେଇକି ଆଲୋକପାତ କରି ଦୁର୍ଘଟଣା ପୀଡ଼ିତକୁ ସାହାଯ୍ୟ କରାଯାଉଛି, 25,000 ଟଙ୍କା ପୁରସ୍କାରର ବ୍ୟବସ୍ଥା ରଖାଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର କାର୍ଯ୍ୟକ୍ରମରେ ମଧ୍ୟ ସୁରକ୍ଷା ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି। ତେବେ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଦିଆଯାଉଛି। ସେହି ଲୋକଙ୍କୁ 25,000 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ଆଉ ଗୋଟେ।
ସବୁଠୁ ବଡ଼ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ, ସ୍ୱାମୀଙ୍କ ସହିତ ପିଓକୁ ଧରିଲା ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ନେଉଥିବା ବେଳେ ମଙ୍ଗଳବାର ଦିନ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜ୍ଞାନ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ନୁରା ଉର ବା ନୁପୁର ସେଠ, ତାଙ୍କ ସ୍ୱାମୀ ଦେବପ୍ରକାଶ ବିଶ୍ୱାଳ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ ଜଣେ ଜଣେ ହିତାଧିକାରୀଙ୍କ ଯୋଗ୍ୟ ହିତାଧିକାରୀ କରିବା ସତ୍ତ୍ୱେ ମଧ୍ୟ ପିଓ ସେଠୁ ଲାଞ୍ଚ ମଧ୍ୟ ନେଉଥିଲା। ତେବେ ସେ ତାଙ୍କ ସ୍ୱାମୀଙ୍କ ସହିତ ଜରିଆରେ ମଧ୍ୟ ଲାଞ୍ଚ ବାବଦକୁ 5000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଲାଞ୍ଚରେ ବ୍ୟବହୃତ ହେଉଥିବା ଟଙ୍କା ଏବଂ ଜବତ ପିଓ ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖି ଭିଜିଲାନ୍ସ ତଦନ୍ତ ମଧ୍ୟ କରୁଛି। ଟଙ୍କା ଉଠାଇବା ହେବ ମହଙ୍ଗା, ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ତେବେ ଏ ନେଇକି ମଧ୍ୟ କୁହାଯାଇଛି, ଟଙ୍କା ଆପଣମାନେ ଅଲଗା ଏଟିଏମ୍ରୁ ଯଦି ଉଠେଇବେ, ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ତା ସହିତ ମଧ୍ୟ ଆଉ ଗୋଟେ କଥା, ଟଙ୍କା ଉଠିଲା ବେଳେ ଯଦି 3 ଥର ଆପଣଙ୍କୁ ମାଗଣା ମିଳିବ। ଏଟିଏମ୍ରୁ ଯଦି ଆପଣମାନେ ବାରମ୍ବାର ଟଙ୍କା ଉଠେଇବେ, ଆରବିଆଇ ତରଫରୁ ଗୋଟେ ଚାର୍ଜ ମଧ୍ୟ ଲାଗିବ। ତେବେ ଏଟିଏମ୍ରୁ ବାଲାନ୍ସ ଯାଞ୍ଚ କରିବା ପାଇଁ 6 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ 7 ଟଙ୍କାକୁ ବୃଦ୍ଧି ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଇଲେ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ 25 ଟଙ୍କା ହୋଇଛି, ଯାହା ସବୁଠାରୁ ବଡ଼ କଥା।
ଏକରେ କିଛିଟା ନୂଆ
ନିୟମ ବଦଳିବା ପାଇଁ ଯାଉଛି, ଭୁଲିଗଲେ ଅଡୁଆରେ ଆପଣମାନେ ପଡ଼ିବେ। ଏପ୍ରିଲ 1ରୁ API, Aadhaar card, PAN card, bank ସହିତ ଅନେକ ସମସ୍ୟାର ପରିବର୍ତ୍ତନ ହେଉଛି। National Payment Corporation of India ବା ଏନ୍ପିସିଆଇ ଅନୁଯାୟୀ ୟୁପିଆଇ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦୀର୍ଘ ସମୟ ଧରି ବ୍ୟବହୃତ ହେଉନଥିବା ମୋବାଇଲ ନମ୍ବରକୁ ବାତିଲ କରାଯିବ, ଯାହାଫଳରେ ସେମାନେ ଆଉ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏସବୁ ନିୟମ ଏପ୍ରିଲ 1, 2025ରେ ଲାଗୁ ହେବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଥର କୁହାଯାଉଛି ଯେ National Payment Corporation of India ବା ଏନ୍ପିସିଆଇ ପୂର୍ବରୁ ସର୍କୁଲାର ସଂଶୋଧନ କରି ୟୁପିଆଇ ଆଇଡି ନୂତନ ନିର୍ଦ୍ଦେଶାବଳୀ ଜାରି କରିବ। ତା ସହିତ ଆପଣମାନେ ବ୍ୟାଙ୍କରେ ଯାଇ ଚେକ୍ କରିପାରିବେ ଆପଣଙ୍କ ନମ୍ବର ୟୁପିଆଇ ଆଇଡି ଆକ୍ଟିଭ ଅଛି କି ନାହିଁ। ଯଦି ଆକ୍ଟିଭ ନଥିବ, ଆପଣ ଆଉ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ବୋଲି ସୂଚନା ମିଳୁଛି। ଆଉ ଗୋଟେ ମଧ୍ୟ ବଡ଼ ଖବର, 15 ମେଡିକାଲ କଲେଜରେ ଖାଲି ପଡ଼ିଛି 436 ଶୈକ୍ଷିକ ପଦବୀ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସୂଚନା ମଧ୍ୟ ଦେଇଛନ୍ତି। ସେଥିମଧ୍ୟରୁ regular professor, associate professor, assistant professor ରହିଛନ୍ତି। ସୋମବାର ଦିନ ଏନେଇ ଉତ୍ତର ରଖିଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ସେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହିତ ମଧ୍ୟ କହିଛନ୍ତି, ମୋଟ ତାଳଚେରରେ 15ଟି ମେଡିକାଲ କଲେଜ ରହିଛି। ତା ମଧ୍ୟରୁ ଏବେ କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, କେଉଁଝର, ଭୁବନେଶ୍ୱର, କଳାହାଣ୍ଡି, ଯାଜପୁର, କଟକ, ବ୍ରହ୍ମପୁର, ସମ୍ବଲପୁର, ଫୁଲବାଣୀ, ତାଳଚେରରେ ମୋଟ 15ଟି ମେଡିକାଲ କଲେଜ ରହିଛି। ଏହି ମେଡିକାଲ କଲେଜରେ ମୋଟ ପ୍ରଫେସର ପଦବୀ ସଂଖ୍ୟା 390, ଆସୋସିଏଟ୍ ପ୍ରଫେସର ସଂଖ୍ୟା 591, କିନ୍ତୁ ଖାଲି ପଡ଼ିଛି ପଦବୀ। ଏ ନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ମିଳିବ ଅତିରିକ୍ତ ଗୋଟିଏ ଅଣ୍ଡା, ସପ୍ତାହକୁ ମିଳିବ ଚାରୋଟି। ତେବେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହରେ ପିଲାଙ୍କୁ ତିନୋଟି ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ଏନେଇ ବିଦ୍ୟାଳୟ ଗଣ ବିଭାଗର ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର ପିଏମ୍ ପୋଷଣର କାର୍ଯ୍ୟକ୍ରମ ନ୍ୟାସନାଲ ନୋଡାଲ ଅଫିସର ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ପିଏମ୍ ପୋଷଣ ଅଧୀନରେ ପିଲାଙ୍କ ଶରୀରରେ ପୋଷଣ ମାତ୍ରା ବଢ଼ାଇବା ପାଇଁ ପ୍ରମୁଖ ଲକ୍ଷ୍ୟ। ଅଣ୍ଡାରେ ପୁଷ୍ଟିସାର, ଲୌହ ମାତ୍ରା ରହିଛି। ପ୍ରାଥମିକ ସ୍ତରରୁ ପ୍ରଥମରୁ ଅଷ୍ଟମ, ମାଧ୍ୟମିକ ଶିକ୍ଷା ପରିଷଦର ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଲାଗୁ କରାଯିବ ବୋଲି ସୂଚନା ମିଳୁଛି। ତେବେ କମାଲ କଲେ ଶିକ୍ଷା ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ। ଖୁବ୍ କମ୍ ଓଜନ ଥିବା ଏବଂ କୁହାଯାଉଛି ଏସୋଫେଜିଆଲ ବା ଆଟ୍ରେସିଆ ସମସ୍ୟାରେ ପୀଡ଼ିତ ଥିବା ନବଜାତର ଶିଶୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। RH negative ଗର୍ଭ ସମସ୍ୟା ଥାଇ ମଧ୍ୟ ପୂର୍ବରୁ ଗର୍ଭପାତ ହୋଇଥିବା 27 ବର୍ଷୀୟ ମାଙ୍କ ଗର୍ଭରୁ ମାତ୍ର 2.1 କେଜି ଶିଶୁଟି ଜନ୍ମ ହୋଇଥିଲା। ତେବେ ଜନ୍ମ ସମୟରେ ଶିଶୁଟି ପୁରା ଏସୋଫେଜିଆଲ ବା ଆଟ୍ରେସିଆ ସମସ୍ୟା ହୋଇଥିଲା। ଜଣାପଡ଼ିବା ପରେ ତାକୁ କୁହାଯାଉଛି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା। ତା ସତ୍ତ୍ୱେ ମଧ୍ୟ ସବୁ ଡାକ୍ତର ମିଶି ଏବେ ଶିଶୁଟିକୁ ଜୀବନ ବଞ୍ଚାଇଛନ୍ତି, ଯାହା ସବୁଠାରୁ ସଫଳ ବୋଲି କହିଛନ୍ତି ଡାକ୍ତରମାନେ। ଚାଲିଛି ନକଲି ମୃଦୁ ପାନୀୟ ବେପାର, ସବୁ ଜାଣିଶୁଣି ଚୁପ୍ ବସୁଛି ପୋଲିସ ପ୍ରଶାସନ। ତେବେ କୁହାଯାଉଛି ବିଭିନ୍ନ ଅଞ୍ଚଳରେ ମୃଦୁ ପାନୀୟ କାରବାର ଚାଲିଛି। ବିନା ଲାଇସେନ୍ସରେ ବିକ୍ରି ହେଉଛି ପାଣି ପାଉଚ, ପାଣି ବୋତଲ, ସୋଡ଼ା, ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ଜଳ। ପୋଲିସ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସବୁ ଜାଣି ଚୁପ୍ ବସୁଛନ୍ତି। ନକଲି ମୃଦୁ ପାନୀୟ ଜଳ ପିଇବା ଦ୍ୱାରା ଲୋକଙ୍କୁ ବିଭିନ୍ନ ପ୍ରକାର ପେଟ ରୋଗ ଆକ୍ରାନ୍ତ ହେଉଛି। ତେବେ ଦୋକାନରେ ଯେଉଁ ସବୁ କମ୍ପାନୀ ଗୁଡ଼ିକ ପାଣି ପାଉଚ, ବୋତଲ, ଥଣ୍ଡା ବିକ୍ରି ହେଉଛି, ଅଧିକାଂଶ ଗାଇଡଲାଇନ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। କାରଣ ଏହାର ବ୍ୟବହାର ଅବଧି ସମ୍ପର୍କରେ କୌଣସି ସୂଚନା ଦିଆଯାଉନାହିଁ। ଏ ନେଇକି ପୋଲିସ ପ୍ରଶାସନ ତୁରନ୍ତ ସଜାଗ ହୁଅନ୍ତୁ ଏବଂ ଏ ନେଇକି ଚେତାବନୀ ମଧ୍ୟ ଦିଅନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ, ବୁଧବାର ନେବେ ଶପଥ। ତେବେ ଓଡ଼ିଶାର ହାଇକୋର୍ଟ ନୂଆ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଶପଥ ଉତ୍ସବ ପୂର୍ବରୁ ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହା ସହିତ ମା ଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ ଦର୍ଶନ କରି ଆଶିଷ ମାଗିଥିଲେ। ଏହି ସମୟରେ ପୁରୀ ଏସ୍ପି, ଜିଲ୍ଲାପାଳ ସମେତ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀ ଉପସ୍ଥିତ ମଧ୍ୟ ଥିଲେ।
ଆଉ ଗୋଟେ କଥା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ରୁମ୍ ବୁଝିଥିଲା ବୋଲି ମହିଳାଙ୍କୁ ଗେଲ କରିଦେଲା ଧରମ ମାମୁଁ। ଆଉ ହଠାତ୍ ସ୍ୱାମୀ ଜଣକ ଜାଣିକି ଆଶ୍ଚର୍ଯ୍ୟ ହେଇ ପୋଲିସରେ ମଧ୍ୟ କେସ୍ ଦେଲେ। ନବ ଦମ୍ପତି ପାଇଁ ରୁମ୍ ବୁଝିଥିଲା ମାମୁଁ ଧରମ ମାମୁଁ, ନା ତାଙ୍କର ମୁନ୍ନା। ତେବେ ରୁମ୍ରେ ମଧ୍ୟ ପତ୍ନୀକୁ ଛାଡ଼ି ବାହାରକୁ ଯାଇଥିଲେ ସ୍ୱାମୀ କିଛି ସମୟ ପାଇଁ। ଏହି ସମୟରେ ଧରମ ମାମୁଁ ସିଧା ଗେଟ୍ ବାଡ଼େଇକି ସିଧା ଡୋର ଭିତରେ ପଶି ମହିଳାଙ୍କୁ ଚୁମା ଦେଇଥିଲା, ଯାହାଫଳରେ ସ୍ୱାମୀ ଏସବୁ ଜାଣି ଏତଲା ମଧ୍ୟ ଦେଇଥିଲା। ଅଭିଯୁକ୍ତ ଧରମ ମାମୁଁ ହେଲେ ବାସାଳି ସାହି ଥାନା ଅନ୍ତର୍ଗତ ହାତିଆଳିପୁର ମୁନ୍ନା ପଣ୍ଡା। ଦମ୍ପତି ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅଞ୍ଚଳରେ ମଧ୍ୟ ବୋଲି ଜଣାପଡ଼ିଛି। ରବିବାର ଦିନ ଅପରାହ୍ନରେ ଦମ୍ପତି ହ୍ୱାଇଟ୍ ହାଉସ୍ ନିକଟରେ ଧରମ ମାମୁଁ ମୁନ୍ନା ବୁଝିଥିବା ହୋଟେଲରେ ରହିଥିଲେ। ମହିଳାଙ୍କ ପାଇଁ କିଛି ଜିନିଷ କିଣିବାକୁ ଯାଇଥିଲେ ସ୍ୱାମୀ। ଆଉ ରୁମ୍ ନମ୍ବର 311 ଏକାକୀ ରହିଥିବା ଦେଖି ସୁଯୋଗ ବଢ଼ାଇଥିଲେ। ଆଉ ପୋଲିସ ପରେ ଧରା ପଡ଼ିବାରୁ ଏ କହୁଛନ୍ତି ଯେ ମୁଁ ନିଶାରେ ଥିଲି, ତେଣୁ କ'ଣ କରିଛି ମୁଁ କିଛି ଜାଣିପାରି ନାହିଁ। ସାଂସଦଙ୍କ ଦରମା ଭତ୍ତା ପିଛିଲା ଭାବେ 2023 ଏପ୍ରିଲ ଲାଗୁ ହେବ। ଏପ୍ରିଲ 1ରୁ ସାଂସଦଙ୍କ ଦରମା 1 ଲକ୍ଷ ଟଙ୍କା ବଦଳରେ 1,24,000 ଟଙ୍କା ହୋଇଛି। ଏହି ବୃଦ୍ଧି ନେଇ କେନ୍ଦ୍ର ସମ୍ପଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ରହିଛି। ଏହି ବିଜ୍ଞପ୍ତି ଅନୁଯାୟୀ ସାଂସଦ ଦରମା, ଭତ୍ତା, ପେନସନ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ମୁଦ୍ରାସ୍ଫୀତି ଧାରାକୁ ଧ୍ୟାନରେ ରଖି ମୁଦ୍ରି ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ହାରଗୁଡ଼ିକ 1 ଏପ୍ରିଲ 2023ରେ ଲାଗୁ ହେବ ବୋଲି କୁହାଯାଉଛି। ତେବେ କୁହାଯାଉଛି, ଯେଉଁମାନେ 23 ଏପ୍ରିଲ ପାଉଥିଲେ ସେମାନଙ୍କ ଲାଗୁ ହେବ। ତା ସହିତ 5 ବର୍ଷରୁ ଅଧିକ ସମୟ ଧରି ସାଂସଦ ପେନସନ 2025 ହଜାରରୁ ଏବେ 31,000 ଟଙ୍କା ବୃଦ୍ଧି ପାଇଛି। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର ପେନସନ ମାସିକ 25,000 ଟଙ୍କା 30,000 ଟଙ୍କା ପାଇଛି। ଭତ୍ତା ବାବଦକୁ 70,000 ଟଙ୍କା, ଅଫିସ ଭତ୍ତା ବାବଦକୁ 60,000 ଟଙ୍କା। ସେମାନଙ୍କ ଦରମା ଉପରେ କୌଣସି ଟିକସ ଲାଗୁ ହୁଏ ନାହିଁ।